ନମସ୍କାର, ଆପଣ ଦେଖୁଛନ୍ତି ଭଞ୍ଜଦୂତ ନିୟୁଜ। ମୁଁ ସଞ୍ଜନା। ନଜର ପକାଇବା ବଲାଙ୍ଗୀର ଜିଲ୍ଲା ଖବର ଉପରେ। ପାଟଣାଗଡ଼ ଗଣହତ୍ୟା ପର୍ଦାଫାଶ କରିଛି ପୋଲିସ। ଗଣହତ୍ୟା କ୍ରାଇମ୍ ପ୍ଲଟର ଛାତିଥରା ଘଟଣା ବର୍ଣ୍ଣନା କରିଛନ୍ତି ବଲାଙ୍ଗୀର ଏସ୍ପି ସନ୍ଦୀପ ସମ୍ପଦ। ତିନୋଟି ପରିବାର ଏକାଠି ହୋଇ ଗଣହତ୍ୟା ଭିଆଇଥିବା କହିଲେ ଏସ୍ପି। ସେ କହିଛନ୍ତି, ଗଣ୍ଡ, ଜାନି ଓ ମାଝୀ ପରିବାର ସହ ବୁଲୁ ଜାନିଙ୍କ ଶତ୍ରୁତା ଥିଲା। ଗତ 10 ବର୍ଷ ହେଲା ତିନି ପରିବାରକୁ ବୁଲୁ ଜାନି ହଇରାଣ କରୁଥିଲେ। ନିର୍ଯାତନା ବଢ଼ିବାରୁ ବୁଲୁଙ୍କ ପୁରା ପରିବାରକୁ ନିପାତ କରିବାକୁ ଯୋଜନା ହୋଇଥିଲା। ଘଟଣା ଦିନ ରାତିରେ ସାତ ଜଣ ମାରଣାସ୍ତ୍ର ଧରି ଆସିଥିଲେ। ରାତିରେ ବୁଲୁ ପରିସ୍ରା କରିବା ପାଇଁ ଉଠିଥିବା ବେଳେ ଅଭିଯୁକ୍ତମାନେ ତାଙ୍କୁ ଗୁଳି କରିଥିଲେ। ମାତ୍ର ଗୁଳି ତାଙ୍କ ଦେହରେ ବାଜିନଥିଲା। ସେ ଜୀବନ ବଞ୍ଚାଇବାକୁ ଘର ଭିତରକୁ ପଳାଇ ଆସିଥିଲେ। ପରେ ଅଭିଯୁକ୍ତମାନେ ଘର ମଧ୍ୟରେ ପ୍ରବେଶ କରି ସମସ୍ତଙ୍କୁ ଆଖିବୁଜା ହାଣିଥିଲେ। କାଳେ ପିଲାମାନେ ବଡ଼ ହୋଇ ପ୍ରତିଶୋଧ ନେବେ, ଏଇଥିପାଇଁ ସେମାନେ ଛୁଆମାନଙ୍କୁ ମଧ୍ୟ ହତ୍ୟା କରିଥିଲେ। ଏହି ଘଟଣାରେ ପୋଲିସ ବାବୁଲା ଜାନି, ଛାୟା ଗଣ୍ଡ, ବୈଦବ ଗଣ୍ଡ, ମନୀଷ ଗଣ୍ଡ, ଭୋଲା ଜାନି, ଶିବା ଜାନି, ଦୀପେଲ କଇରୀଙ୍କୁ ଗିରଫ କରି ଅନ୍ୟ ଦୁଇ ଜଣଙ୍କୁ ଗିରଫ କରିବା ପାଇଁ ଉଦ୍ୟମ କରାଯାଉଛି ବୋଲି ଏସ୍ପି କହିଛନ୍ତି। ମହୁ ବେପାରୀ 50 ବର୍ଷୀୟ ବୁଲୁ ଜାନି, 38 ବର୍ଷୀୟ ସ୍ତ୍ରୀ ଜ୍ୟୋତି, 3 ବର୍ଷର ଝିଅ ଶ୍ରିୟା, 5 ବର୍ଷୀୟ ପୁଅ ଭୀଷ୍ମ ଏବଂ 2 ବର୍ଷୀୟ ପୁଅ ସଞ୍ଜୀବକୁ ହତ୍ୟା କରି କମ୍ବଳ ଘୋଡ଼ାଇ ଦେଇଥିଲେ। ଏହି ଘଟଣାରେ ପୋଲିସ ସାତ ଜଣଙ୍କୁ ଗିରଫ କରିଥିବା ବେଳେ ଦୁଇ ଜଣ ଫେରାର ଅଛନ୍ତି। ସେମାନଙ୍କୁ ଗିରଫ କରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ପୋଲିସ ହତ୍ୟାରେ ବ୍ୟବହୃତ ଟାଙ୍ଗିଆ, ଖଣ୍ଡା, ରଡ୍, ଗଇଁତି, ଫାର୍ସା, ଦୁଇଟି ଲୁନା, ଗୋଟିଏ ବାଇକ୍, ଛଅଟି ମୋବାଇଲ ଏବଂ ପେଟ୍ରୋଲ ଜବତ କରିଛି। ପଶ୍ଚିମାଞ୍ଚଳ ବ୍ୟୁରୋ ଚିଫ୍ କୃଷ୍ଣା ସେଠୀଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।